ଦେଖୁନ୍, ମୁଇଁ ତୁଲିକରି ନେଲିନ ଏଇଟା ଧନିଆ, ଫ୍ରେଶ୍ ଫ୍ରେଶ୍ ଧନିଆ ପତର। ଦେଖୁନ୍, ବେଶୀ ନାଇଁ ଦେବାର୍, ମାନେ କମ୍ ଅଛେ ଏଇଟା, ବେଶୀ ବି ନାଇଁନ। ମୋର୍ ସେମି ତୁନ୍ଟା ଯେନ୍ତା।
ଦେବ ମାତା ପାର୍ବତୀ, ପିତା ମହାଦେବ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆଉ ଆଜିର ବ୍ଲଗିଂଟା ଇନୁ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଆଜକା କିନି ସକାଲୁ ସକାଲୁ ମୁଇଁ ଏଇଟା କିଛି ଭିଡ଼ିଓ ନାଇଁ କରି। ଆଉ ଆଜକା କିନି ମୁଇଁ ଗୋଟେ ରେସିପି ସେୟାର କରବାର୍କେ ଯାଉଛେଁ, ଯେନ୍ଟା କି ସେମି ତୁନ୍ର ରେସିପି ଆପଣମାନେ ଦେଖିଲେନ। ବାକି ଆଜକା ଫେର୍ ବାଇଗଣ ଆଉ ସେମିର ଯେନ୍ ତୁନ୍ ରାନ୍ଧସନ୍ ସେମି ତୁନ୍, ତ ସେଟାକେ ମୁଇଁ ଆଜକା ଆପଣମାନଙ୍କୁ ଦେଖାବାର୍କେ ଯାଉଛେଁ, ଆପଣମାନେ ଦେଖିବେ। ଚାଲୁନ୍, ସମସ୍ତେ ତ ସବୁ ପ୍ରକାର ରାନ୍ଧସନ୍, ବାକି ମୁଇଁ କେନ୍ତା ରାନ୍ଧସି, କାଣା କରସି, ଏଇଟା ଆପଣମାନଙ୍କୁ ଦେଖାମି। ଆପଣମାନେ ଦେଖୁନ୍, ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିବେ ବେଲେ ଜାନିପାରବେ। ଚାଲୁନ୍, ଆଜକା ଦିନ ଭର କାଣା କରୁଛେଁ, କେନ୍ତା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆଜକା କେନ୍ କେନ୍କେ ଯିମା କି କାଣାଟା, ଚାଲୁନ୍ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ, ଜାନିପାରିଦେବେ। ତ ରହିଲି, ଚାଲୁନ୍ ଦେଖମା ଆଜକା ସେମି ତୁନ୍ର ରେସିପି କାଣା କାଣା ରାନ୍ଧୁଛେଁ କେନ୍ତା ଯେ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ସେମିକେ ଧୁଇ ଧୁଆ କରି ଏଇଟା କାଟି କୁଟା କରି ମୁଇଁ ଏଇଟା ରଖିଦେଇଛେଁ। ସେମି ତୁନ୍ ରାନ୍ଧମା ଆଜକା। ଚାଲୁନ୍, ସେମି ରେସିପି ଆଜକା ଦେଖାମି, ଆମର୍ ଦେଶୀ ଷ୍ଟାଇଲ୍ରେ କେନ୍ତା ରାନ୍ଧସି ଯେ ମୁଇଁ। ତ ଏଇଟା ଦେଖୁନ୍, ସେମି ଆଉ ବାଇଗଣକେ କାଟି କୁଟା କରିକିନି ଧୋଇ ଦେଇଛେଁ ମୁଇଁ। ଆଉ ଏଇଠି କଢ଼େଇଥି ପାଏନ୍ ବସେଇ ଦେଇଛେଁ। ତାପରେ କଢ଼େଇଥି ସବୁକେ ଦେଇଦେମା, ସିଝବାର୍କେ ଦେମା ଏତାକେ। ଦେଖୁନ୍, କଢ଼େଇଥି ପାଏନ୍ ଡବକି ଗଲାନ, ଗରମ ହେଇଗଲାନ, ତ ଏତାକେ ଛାଡ଼ିଦେମା ଏଥି। ସବୁକେ ଦେଇକରି କିନି ତାକେ ଖାପି କରି ସିଝବାର୍କେ ଦେମା। ଭଲ୍ ଟିକେ ସିଝଲେ ଯାଇକିରି ସେମି ତୁନ୍ଟା ଭଲ୍ ଲାଗ୍ସି। ତ ଏତାକେ 5 ମିନିଟ୍ ସିଝବାର୍କେ ଦେମା, ଚାଲୁନ୍। ଦେଖୁନ୍, ଏଇଟା ସବୁକେ ଦେଇକରି କିନି ତାକେ ଖାପି କରି ସିଝାମା। ଦେଖୁନ୍, ଏଇଟା ଖାପି କରି ତାକେ କିନି ଭଲ୍ ଟିକେ ସିଝବାର୍କେ ଦେମା, ଯେନ୍ଟାକି ସେମି ତୁନ୍ ଭଲ୍ କରି ସିଝଲେ ଯାଇକିରି ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା ଆଗକେ ରେସିପି। ଦେଖୁନ୍, ଏଇଟା ସିଝିଗଲାନ, ଏଇଟା ସିଝିଗଲାନ। ଦେଖୁନ୍, ଟିକେ ଭଲସେ ସିଝିଲେ ଭଲ୍ ଲାଗ୍ସି। ତ ସିଝିଗଲାନ ଦେଖୁନ୍, ତ ଏଟାକେ ଉଲଚି ଦେମା ଏଛେନ୍। ଦେଖୁନ୍, ଏଇଟା ଆମର୍ ଧନିଆ ପତର୍ ଏ। ଦେଖୁନ୍, ଏଇଟା ତିନ୍ ଚାର୍ ପାଞ୍ଚ ଚାର୍ ଚପା କେତେ ଦେଇଛୁଁ ଧନିଆ ପତର୍। ଇଆଡ଼ର ଦୁଇ ଚପାଟା ଭଲସେ ନାଇଁ ଆଁକରି, ତ ଇଆଡ଼ର ତିନ୍ ଚପା ଭଲସେ ଆଁକରିଛେ। ତ ଏଇଟା ତୁଲମା ଏଛେନ୍ ଧନିଆ ପତର୍ ହେତି, ସେମି ତୁନ୍ ଥି ଧନିଆ ପତର୍ ଲାଗ୍ସି। ତ ଏଇଟା ଦେଖୁନ୍ ଧନିଆ ପତର୍। ଦେଖୁନ୍, ଏଇଟା ଧନିଆ ପତର୍ ମୁଇଁ ତୁଲଲିନ। ଏଇଟା ଆମର୍ ଧନିଆ ବାଏରେ। ଦେଖୁନ୍, ଏଇଟା ଧନିଆ ଜଗେଇଛୁଁ, ତିନ୍ ଚାର୍ ଚପା ଅଛି ଏଇଟା, ଦୁଇ ଚପା ନାଇଁ ହୁଏ, ଆଉ ଦୁଇ ଚପା କିନି ବଢ଼ିଆ ହେଇଛେ। ତ ଏଇଟା ଦେଖୁନ୍, ମୁଇଁ ତୁଲିକରି ନେଲିନ ଏଇଟା ଧନିଆ, ଫ୍ରେଶ୍ ଫ୍ରେଶ୍ ଧନିଆ ପତର୍ ଦେଖୁନ୍। ତ ଏଇ ଧନିଆ ପତର୍ ଚାଲୁନ୍ ନେମା ଆଉ ବାଟମା, ବାଟିକରି ତାପରେ ଲଗାମା ସେମି ତୁନ୍ ଥି। ଦେଖୁନ୍, ଏ ଧନିଆ ପତର୍କେ ଏଛିନି କିନି ମୁଇଁ ଆନିକରି ଏଇଟା ଧୁଇଦେମା ପାଏନ୍ ଥି। ଦେଖୁନ୍, ଏଇଟା ଧୁଇଦେମା। ଧନିଆ ପତର୍କେ ଭଲସେ ଧୁଇ ଆନୁନ୍ ସେ ଧୁଇଦେଲେ ଠିକ୍ ଫ୍ରେଶ୍ ରହେସି। ଦେଖୁନ୍, ଏଇଟା ଧୁଇଦେଲିନ, ଧୁଇକରି ତାପରେ ଏଇଟା ରଖିଦେମା। ତ ଚାଲୁନ୍ ଦେଖାମି ଆଗକେ କାଁ କାଣା କରୁଛେଁ, କାଣା ବାଟୁଛେଁ, କେନ୍ତା ଯେ। ଚାଲୁନ୍। ଦେଖୁନ୍, ଏଇଟା ଲେସୁନ୍ ନେଇଛେଁ ମୁଇଁ ଚାର୍ କୁଲି। ଏଇଟା ଦେଖୁନ୍, ଲେସୁନ୍କେ ଉଛଲେଇ କରି ଦେବେ, ନାହେଲେ ଟିକେ ଭଲ୍ ନାଇଁ ସେ କହେସନ୍। ଲେସୁନ୍କେ ଉଛଲେଇ କରି ସବୁବେଲେ ଦେବେ। ତ ଏଇଟାକେ ଲେସୁନ୍ ଉଛଲେଇ ଦଉଛେଁ। ଦେଖୁନ୍, ଲେସୁନ୍ ଏଥି ବେଶୀ ନାଇଁ ଦେବାର୍, ମାନେ କମ୍ ଅଛେ ଏଇଟା, ବେଶୀ ବି ନାଇଁନ। ମୋର୍ ସେମି ତୁନ୍ଟା ଯେନ୍ତା ସେମି ତୁନ୍ ଥିବା ହେନ୍ତା ଦେବେ। ବାକି ଆମେ ଦୁଇ ଲୁକିଆ ତୁନ୍ ରାନ୍ଧସୁଁ ତ କମ୍ କମ୍ ଅଛେ, ତ ମୁଇଁ କମ୍ କମ୍ ଦଉଛେଁ। ଆପଣମାନେ ବେଶୀ ପରିବାର ଥିବେ ବେଲେ ବେଶୀ ରାନ୍ଧଲେ ବେଶୀ ଫେର୍ ଦେବେ। ତୁନ୍ ଜାନି ମାନେ ସେ ଜିନିଷ୍କେ ଦେଖିକରି ଦେବେ। ତ ଏଇଟା ମୁଇଁ ଚାର୍ କୁଲି ଲେସୁନ୍ ଦେଇଦେଲି। ଦେଖୁନ୍, ତିନିଟା ମିର୍ଚା ଦେଇ ଦେଇଛେଁ ଏଇଟା। ଆଡ଼େ ଧନିଆ ପତର୍ କିନି ବନେ ଟିକେ ଲାଗ୍ସି, ତ ଧନିଆ ପତର୍ ଟିକେ ଭଲସେ ଦେମା। ଧନିଆ ପତର୍ ଯେତେ ଭଲ୍ ଦେଲେ ହେତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁନ୍ ଧୁଇ ଦେଇଛେଁ, ଏଇଟା ପହିଲାରୁ ଧୁଇଲାଟା ଏଇଟା। ତ ଏଇଟା ଧନିଆ ପତର୍କେ ଏଇଟା ଦେଇ ଦଉଛେଁ। ଦେଖୁନ୍, ଅନ୍ ଟିକେ ଦେମି, ମାନେ ମସ୍ତ ଟିକେ ଯେନ୍ତା ଲାଗ୍ବା ତୁନ୍ଥି। ଏତ୍କି ଦେଇକରି ଏଇଟା କିନି ପାନି ଟିକେ ଏଇଥି ଦେଇଦେମା। ପାନି ଟିକେ ଦେଇକରି କିନି ଏଇଟା ବାଟିଦେମା। ତାନୁ ବାଟିକରି ଆନଲେ ମୁଇଁ ଦେଖାଉଛେଁ ଆପଣମାନଙ୍କୁ। ଭଲ୍ ଟିକେ ଦେବେ ବେଲେ ଭଲ୍ ଲାଗ୍ସି, ବେଶୀ ଭଲ୍ ଲାଗ୍ସି ଧନିଆ ପତର୍କେ। ତ ଖାପିଦେମା। ଚାଲୁନ୍, ଏଇଟା ବାଟିକରି ଆନୁଛେଁ, ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ବାଟିକରି ଆନି ଆସ୍ଲି ନା। ଏଇଟା ବାଟିକରି ଆନିଛେଁ ବେଲେ ଟିକେ ଏଇଟା ବେଶୀ ଟିକେ କମ୍ ଦେବେ ବେଲେ, ପାଏନ୍ ଟିକେ ଦେଲେ ଯାଇକିରି ବଟାସି, ଆଉ ଜହ ଜହ ଦେଲେ ବେଶୀ ପାଏନ୍ ନାଇଁ ଦେବେ। ବାକି ଏନ୍ତା ବାଟିକରି ଆନଲି ନା। ଚାଲୁନ୍ ଦେଖମା ରେସିପି।
ଦେଖୁନ୍, ଏଇଟା ମୁଇଁ ଏଇଟା ସିଗଡ଼ିରେ ରାନ୍ଧୁଛେଁ, ଯେନ୍ଟାକି ଏଇଟା କଢ଼େଇ ମୋର୍ ଗରମ ହେଇଗଲାନ। ଗରମ ହେଇ ସାରିଲା ବାଦ ତାପରେ ତେଲ୍ ଦେଇଦେମା। ତେଲ୍ ଭଲ୍ କରି ଟିକେ ସେନ୍ତା ହେବା କି ତାପରେ ଏଠି ସୋରଷୋ ଦେଇଦେମା। ଆଉ ଏଇଟା କିନି ସେମିଟା ମୋର୍ ସିଝି ସୁଝା କରିକିନି ସବୁ ରେଡ଼ି ହେଇଯାଇଛେ। ଆଉ ଏଥି କିନି ପାତଲଘଣ୍ଟା ଫେର୍ ଦୁଇଟା କାଟିଛେ ମୁଇଁ ଭଲସେ। ପାତଲଘଣ୍ଟା ଟିକେ ଲାଗଲେ କିନି ସେମି ତୁନ୍ଟା ଭଲ୍ ଲାଗ୍ସି। ଆଉ ଆପଣମାନେ ଥରେ ଟ୍ରାଏ କରି ଦେଖିବେ ମୋର୍ ଲେଖେ। ମୁଇଁ ଯେନ୍ତା ଖାଲି ଧନିଆ ପତର୍, ଲେସୁନ୍ ମିର୍ଚା ବଟା ଖାଲି ଦେସି, ଅଲଗା କିଛି ନି, ସୋରଷୋ ବେସାର କି ମସଲା କିଛି କିଛି ନି। ତ ଏଇଟା ଦେଖୁନ୍, ମୋର୍ ତେଲ୍ ଗରମ ହେଇ ସାରିଲା ବାଦ ମୁଇଁ ତାପରେ ସୋରଷୋକେ ପକେଇ ଦଉଛେଁ, ଯେନ୍ଟାକି ଫୁଟବା। ଫୁଟେଇ ସାରିଲା ବାଦ ତାପରେ ସବୁଟା ଫେର୍ ଦେଇଦେମା। ଆଉ ଏଥିକିନି ବେଶୀ ଭାଜି ନାଇଁ ଲାଗେ। ଏଇଟା ଯେନ୍ ଧନିଆ ପତର୍ ବଟା ମୁଇଁ ଦେମି କିନି, ତ ଏଇ ଟିକେ ବେଶୀ ଭାଜି ନାଇଁ ଲାଗେ, ହେନ୍ତେସ୍ନ ଦେଇଦେଲେ ହେଇଯାଏସି। ଆଉ ଭାଜି ଦେଲେ କିନି ତାର୍ ସ୍ୱାଦ୍ ମାନେ ଭଲ୍ ନାଇଁ ଲାଗେ ଟିକେ। ତ ଯେନ୍ମାନେ ଯେନ୍ତି ଆପଣମାନେ କିଏ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟ କରବେ। ଆଉ ଆମେ ତ ଏନ୍ତା ରାନ୍ଧସୁଁ, ମୁଇଁ ଦୁଇ ତିନ୍ କିସ୍ମ ରାନ୍ଧସି, ଯେନ୍ଟାକି ସୋରଷୋ ବେସାର ଫେର୍ ଦେସି, ମସଲା ଫେର୍ ଦେସି। ତ ଆଜକା ଖାଲି ଧନିଆ ପତର୍, ଲେସୁନ୍ ମିର୍ଚାର ବଟା ଦେଇକିରି ରାନ୍ଧମା। ତ ପାତଲଘଣ୍ଟା ଦେଖୁନ୍, ସୋରଷୋ ଫୁଟି ସାରିଲା ବାଦ ପାତଲଘଣ୍ଟାକେ ଦେଇଦେମା। ଆଉ ପାତଲଘଣ୍ଟା ଦେଇକରି ନୁନ୍ ନୁନା ଯେତେ ତୁନ୍ ହେନ୍ତା ସ୍ୱାଦ ଜାନିକରି ନୁନ୍କେ ଦେଇଦେମି। ଆଉ ନୁନ୍ ଦେଇ ସାରିଲା ବାଦ ତାପରେ ତାକେ ଖାପିଦେମା, ଯେନ୍ଟାକି ଖାପି ଦେଲେ କିନି ପାତଲଘଣ୍ଟାଟା ଜଲ୍ଦି ସିଝି ଯାଏସି। ଆଉ ନାଇଁ ଖାପବେ ବେଲେ କିନି ଖାଲି ଡେମୁଥ, ଯେତେ ଡେମଲେ ହେଲେ କରେଇ ବିଲ୍ ଫାଟିଯିବା, ନାଇଁ ହୁଏ ସେଟା। ତ ଖାପି ଦେଲେ ଟିକେ ଭଲ୍ ହେସି, ଯେନ୍ଟାକି ସାଙ୍ଗେ ସାଙ୍ଗେ ମାନେ ବିଲି ଯାଏସି। ଦେଖୁନ୍, ସାଙ୍ଗେ ସାଙ୍ଗେ ଖାପିକରି ମାନେ 2 ସେକେଣ୍ଡ ନ ଖାପେ, ଜଲ୍ଦି ବିଲି ଯାଏସି। ଆଉ ଜୁଏ ଜାନିକରି, ଜୁଏ ଯଦି ବି ଆଞ୍ଚ ବେଶୀ ଥିବା ବେଲେ ପୁଡ଼ି ଯାଏସି ଫେର୍ ଇଟା, ହେ ଜାନିକରି ଖାପେ ଟିକେ। ତ ଦେଖୁନ୍, ଇଟା ଭଲସେ ମୁଇଁ ତାକେ ଡେମି ଦେମି ଭଲସେ। ଆଉ ଯେନ୍ଟାକି ଇତାର୍ ବାଦ ତାପରେ ମୁଇଁ ସୋରଷୋ ଇଟା ଯେନ୍ ଧନିଆ ପତର୍ ବଟା ରଖିଛେଁ କିନି, ତାହାକେ ଇଟା ଦେଇ ସାରିଲେ ଯାଇକିରି ଦେମା। ଆଉ ଯେନ୍ଟାକି ଧନିଆ ପତର୍ ଇଟା ବାଟିଥିବାଟାକେ କିନି ବେଶୀ ନାଇଁ ଭାଜବେ, ବେଶୀ ଭାଜିଦେଲେ ତାର୍ ସ୍ୱାଦ୍ ପଲେଇ ଯାଏସି, ଭଲ୍ ନାଇଁ ଲାଗେ ସେ। ଆଉ ଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ମୁଇଁ ଇଟା ହଲ୍ଦି ହୁଲ୍ଦା ଦେଇକରି କିନି ବେଶୀ ନି ଭିଲ୍ ନାଇଁ ଭାଜେଁ, ଟିକେ ଜଷ୍ଟ ଟିକେ ମିତା ଯେନ୍ତା ପାଏନ୍ ପୁନା ଦେଇକରି ଭାଜ୍ମା। ଆଉ ବେଶୀ ଭାଜିଦେଲେ ଏଟା ଟେଷ୍ଟ ଭଲ୍ ନାଇଁ ଲାଗେ। ଧନିଆ ପତର୍ ସାଙ୍ଗେ ସାଙ୍ଗେ ଦେଇକରି, ସାଙ୍ଗେ ସାଙ୍ଗେ ସବୁ ଦେଇକରି କିନି ଡବକାଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଭାଜି ଭୁଜା ମସଲା ଭାଜ୍ଲା ଲେଖେ ଭାଜ୍ଲେ ଭଲ୍ ନାଇଁ ଲାଗେ ସେ। ଦେଖୁନ୍, ଏଇଟା ମୁଇଁ ହଲ୍ଦି ଦେଇ ଦେଇଛେଁ, ତ ହଲ୍ଦିଟା ମରବାର୍ ତକ୍ ଟିକେ ତାହାକେ ଭାଜ୍ମି, ଯେନ୍ଟାକି ହଲ୍ଦି ହଲ୍ଦି ନାଇଁ ଲାଗ୍ବା। ତ ହେନ୍ତା ଭାଜିଦେମା। ଆଉ ମୁଇଁ କିନି ଇଟା ଧନିଆ ପତର୍ କମ୍, ଆମେ କମ୍ କମ୍ ତୁନ୍ ରାନ୍ଧସୁଁ ବେଲେ ମାନେ କମ୍ ଦେଲେ, ଟିକେ ପାଏନ୍ ଦେଲେ ଯାଇକିରି ବଟାସି। ଆଉ ବେଶୀ ମସଲା କି ବେଶୀ ଜିନିଷ୍ଟେ ରାନ୍ଧବେ ବେଲେ ଜାର୍ ଯେନ୍ ଗ୍ରାଇଣ୍ଡର୍ରେ ବାଟ୍ଲେ ଠିକ୍ ଲାଗ୍ସି, ଆଉ କମ୍ ବାଟ୍ବେ ବେଲେ ଟିକେ ପାଏନ୍ ଦେଲେ ଯାଇକିରି ହେସି, ଯେନ୍ଟାକି ବେଶୀ ପାଏନ୍ ହେଇଛେ ଦେଖୁନ୍। ତ ଦେଖୁନ୍, ଏଇଟା ମୁଇଁ ହଲ୍ଦି ଯେନ୍ ହଲ୍ଦି ଭାଜବାର୍ ତକ୍ ଟିକେ ଦେଲି, ଆଉ ସାଙ୍ଗେ ସାଙ୍ଗେ କିନି ଏଇଟା ସେମି ତୁନ୍କେ ମୁଇଁ ଦେଇ ଦଉଛେଁ, ଯେନ୍ଟାକି ସେମି ସିଝିଥିଲା, ସେମିକେ ଫେର୍ ଇଥି ରୁକିଦେମା। ଆଉ ରୁକିଦେଲା ବାଦ ତାପରେ ଲେହେଟା ପୁଲଟା ସବୁଆଡ଼େ ଭଲସେ କରି କରିକିନି ତାହାକେ ଭଲ୍ ଘାଣ୍ଟି ଘୁଣ୍ଟା ଦେଇକରି କିନି ଖାପିଦେମା, ଖାପବାର୍କେ ଛାଡ଼ିଦେମା। ଆଉ ଖାପି ସାରିଲା ବାଦ ଦେଖୁନ୍, ତାପରେ ଆଉ କିଛି କରି ନାଇଁ ଲାଗେ ଏଥି, ବେଶୀ ବି ଭାଜି ବି ନାଇଁ ଲାଗେ, ଭଲସେ ଡବକିବାର୍କେ ଦେବେ। ଆଉ ଭଲସେ ଡବକି ସାରିଲା ବାଦ, ଖାପି ଦେଲା ବାଦ ତାପରେ ଯିଏ ଯେତ୍କି ଶୁଖା ଖାଇଲେ ଶୁଖା, ଟିକେ ତାର୍ ପାଏନ୍ ଥିବା ତ ଟିକେ ଝୋଲ୍ କଲେ ବିଲ୍ ଚଲ୍ସି, ଯେନ୍ତି ରାନ୍ଧଲେ ଫେର୍ ହେସି। ତ ଆପଣଙ୍କର ଇଚ୍ଛା, ଯେ ଯେନ୍ତା ଖାଏସନ୍ ହେନ୍ତା ରାନ୍ଧବେ। ତ ରେଡ଼ି ହେଇଗଲା ଆମର୍ ସେମି ତରକାରୀ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଆଉ ମୁଇଁ ଯେନ୍ତା ରାନ୍ଧସି ଥରେ ରାନ୍ଧିକରି ଦେଖ୍ବେ, ଆପଣମାନେ ଟ୍ରାଏ କରବେ ଥରେ ଦେଖ୍ବେ। ତ ଚାଲୁନ୍, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ। ରେଡ଼ି ହେଇଗଲା ମୋର୍ ସେମି ତରକାରୀ। ତ ଏଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ପଲେଇ ଆସିଥିଲି ନ ନୂଆଡିହିକେ। ଆଉ ଯେନ୍ଟାକି ନୂଆଡିହିରେ କିନି ଯଜ୍ଞ ଲାଷ୍ଟ କରୁଥିଲେ, ଅଷ୍ଟପହରି ହଉଥିଲା। ତ ନାନୀମାନେ ସମସ୍ତେ ପଲେଇ ଆସିଥିଲେ ନ, ମୁଇଁ ପଛେକା ଆସିଲି। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଥିଲି ବେଲେ କିନି ଦଧିଆଣ ଭାଙ୍ଗୁଥିଲେ। ଦେଖୁନ୍, ଏଇଟା ଆମେ ତାପରେ ଏଇଟା ଖାଇ ବସିଗଲୁ ସମସ୍ତେ ପ୍ରସାଦ। ଦେଖୁନ୍, ନୂଆଡିହି ଗାଁ କିନି ବଡ଼େଟେ ଗାଁ ଏ। ତ ଏଇଟା ଦୁଇଟା ପଡ଼ାରେ, ଏଇଟା ଦୁଇଟା ପଡ଼ା ହେସି ଯଜ୍ଞ। ତ ଆମେ ପହିଲା ପଡ଼ାରେ ଏଇଟା ହଉଥିଲା। ତ ଏଇଟା ଖାଇ ବସିଛୁଁ ସମସ୍ତେ, ଆଉ ବହୁତ ଭିଡ଼, ମାନେ ଖୁଇଲ୍ ଆଡ଼େ ବସିଥିଲେ ସମସ୍ତେ ଖୁଇଲ୍ ମାନକି। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ। ରହିଲି, ସମସ୍ତଙ୍କୁ thank you.